Reporters Today, Odisha's fastest growing web news channel.
17ତମ ରାଜ୍ୟସ୍ତରୀୟ ରାଜସୁନାଖଳା କପ୍ ଫୁଟବଲ ମ୍ୟାଚ୍ରେ ଅନୁଗୁଳ ଚମ୍ପିଆନ୍ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରବିନାରାୟଣ ମହାପାତ୍ର ଯୁବ ଏବଂ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ଓ କସରତ ପାଇଁ ରାଜସୁନାଖଳାରେ ଏକ ମିନି ଷ୍ଟାଡିୟମ ନିର୍ମାଣ ସାଥିକୁ ଗୋଟିଏ ଜିମ୍ ସେଣ୍ଟର କରାଯିବାକୁ ବିଧାୟକ ଟୁର୍ଣ୍ଣାମେଣ୍ଟର ଏହି ପୁରସ୍କାର ବିତରଣୀ ଉତ୍ସବ ଅବସରରେ କହିଛନ୍ତି। ମୁଖ୍ୟ ବକ୍ତା ଭାବେ ନାବାର୍ଡର ପୂର୍ବତନ ଚିଫ୍ ଜେନେରାଲ ମ୍ୟାନେଜର ରଞ୍ଜିତ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟୁର୍ଣ୍ଣାମେଣ୍ଟ ମ୍ୟାନେଜର ସଚିକାନ୍ତ ଷଡ଼ଙ୍ଗୀ, ସାମାଜିକ କର୍ମୀ ପ୍ରଦୀପ କୁମାର ପଟ୍ଟନାୟକ ଏବଂ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଚମ୍ପିଆନ ଓ ରନର୍ସଅପ୍ ଟିମ୍କୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜିକି 8 ଦିନ ହବ ରାଜସୁନାଖଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ରାଜସୁନାଖଳା ହାଇସ୍କୁଲ ଠାରେ ଅନୁଷ୍ଠିତ ହେଉଥିଲା। ଏଥିରେ ବିଭିନ୍ନ ଦଳମାନେ ଯୋଗ ଦେଇଥିଲେ ଏବଂ ପତାକା କ୍ଲବ ଆଜି ୱିନର ହେଇଛି। ଲୋକମାନଙ୍କର ଯୋଉ ସମର୍ଥନ ଆମ ଖେଳ ପ୍ରତି ରହିଥିଲା, ତେଣୁ ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ ତରଫରୁ ଆସନ୍ତା ବର୍ଷ ଆମେ ନିଶ୍ଚୟ ଭାବରେ ତାକୁ ଆହୁରି ଉତ୍କୃଷ୍ଟ ଧରଣର ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଆଶା ଆକାଂକ୍ଷା ରଖୁଛୁ ଏବଂ ଲୋକମାନେ ଆମକୁ ସହଯୋଗ ସମର୍ଥନ ଯୋଗାଇବା ପାଇଁ କହିଛନ୍ତି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସିଆନ ଗେମ୍ଠୁ ଆରମ୍ଭ କରି ହକି, କ୍ରିକେଟ ଆଦି ଖେଳରେ ସମସ୍ତ କ୍ରୀଡ଼ାକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଗ୍ରାମାଞ୍ଚଳରେ ମଧ୍ୟ କ୍ରୀଡ଼ାକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି। ଆଜି ଏଠାରେ ରାଜସୁନାଖଳାଠାରେ 17ତମ ରାଜସୁନାଖଳା କପ୍ 2018 ଆଜି ଏଠାରେ ଅନୁଷ୍ଠିତ, ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଛି। ମୁଁ ଧନ୍ୟବାଦ ଦଉଛି ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ, ଅନ୍ୟ ଧନ୍ୟବାଦ ଦଉଛି। ସେମାନେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, 3 ବର୍ଷ ପରେ ଆଜି ଏ କାର୍ଯ୍ୟକ୍ରମ ଆଉ ରିଭାଇଭ ହେଇଛି ଏବଂ ସେମାନେ ଆଶା କରିଛନ୍ତି ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇକରି ଜାତୀୟ କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ଧନ୍ୟବାଦ ଦଉଛି। ଏବଂ ଆଜି ତାଙ୍କର ଯୋଉ ଦାବି ହେଇଛି, ଏଠି ଗୋଟେ ମିନି ଷ୍ଟାଡିୟମ କରିବା ପାଇଁ, ଗୋଟେ ଜିମ୍ କରିବା ପାଇଁ ରାଜ୍ୟ ସରକାର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଏହାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏଠି ଗୋଟେ ଏନ୍ଏସି କରାଯିବ ବୋଲି। ଏନ୍ଏସି କରାଯାଇ ଏଠି ମିନି ଷ୍ଟାଡିୟମ ଏବଂ ଜିମ୍ କରିବା ପାଇଁ ମୁଁ ଆଜି ଜନସାଧାରଣଙ୍କ ଆଗରେ ପ୍ରତିଶ୍ରୁତି ଦେଇଛି। ଏଠି ଗୋଟେ ଜିମ୍ କରାଯିବ ଏବଂ ଏଠି ମଧ୍ୟ ମିନି ଷ୍ଟାଡିୟମ କରାଯିବ।